Another new vlog. ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଏଇଟା ହେଉଛି ଆମ ଓଡ଼ିଶାର ଫେମସ୍ ପଶାପାଲି ପ୍ରିଣ୍ଟର ବେଡ଼ସିଟ୍। ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ପକାଇ ଦେଇଛି। ତ ଆଜିର ବ୍ଲଗ୍ରେ କ'ଣ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି କମେଣ୍ଟ ସିଓର କରିବେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଜି ହେଉଛି ମୋର 8th anniversary. ତ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି ଆଉ କ'ଣ ଆନିଭର୍ସରୀରେ ମୁଁ କେମିତି କ'ଣ କଲି, ଗୋଟେ ଛୋଟ ବ୍ଲଗ୍ ବନେଇଛି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ସିଓର ବନେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା।
ସେମିତି ନାହିଁ, ବ୍ୟାଡ୍ ମ୍ୟାନର୍ସ, ଓକେ?
ବାଗିକି ପଳେଇଲା ତା ବାପା ମା ପାଖକୁ। ସେ ପୁଣି ଶୋଇ ପଡ଼ିଲା। ପୁଣି ଆଉ ଥରେ କ'ଣ ହେଇଛି, ଗୋଟେ ବିଲେଇ ମାଛ ଖାଇବ ବୋଲି ତା ମାଠୁ ଜିଦ୍ଦି କରିଥିଲା। ହେଲେ ମା କହିଲା କି ସେ ମାଛରେ ବହୁତ କଣ୍ଟା ଅଛି, ଛୋଟ ମାଛରେ। ହେଲେ ସିଏ ମନ କରିଥିଲା ନାହିଁ କିଛି, ଖାଇଦେଲା, ତା ତଣ୍ଟିରେ ଲାଖିଗଲା। ପୁଣି ଅଟାଗୁଲା ନେଲା ମାମା, ଖାଇଲା, ପୁଣି ଟିକେ ପାଣି ଖାଇଲା, ପାଣି ଟିକେ ପିଇଦେଲା। ପୁଣି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। कैसा लगा हमारी वीडियो? जय जय भोलेनाथ, जय जय भोलेनाथ। भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः।
ଆଜି ମୋ ଆନିଭର୍ସରୀରେ ମୁଁ ଗୋଟେ କେକ୍ ବନେଇଛି। କେକ୍ଟା ବହୁତ ହି ବଢ଼ିଆ ହେଇଛି। ଦେଖିବା, ବହୁତ ତରବରରେ ବନେଇଛି, ସଫ୍ଟ ବି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କେକ୍। ତ କେକ୍ କଟିଂ ହେବ।
Happy birthday.
Happy anniversary.
Happy anniversary. ଦେଖୁଛୁ? ହଁ, ହ୍ୟାପି ଆନିଭର୍ସରୀ ଟୁ ଅସ୍। ଡୁଡୁ, ତମେ କୁହ।
Happy anniversary to us, Mama, Papa.
Mummy, Papa.
କାଟ। ଦେଖୁଛି।
ହଁ।
କେକ୍ଟା କେମିତି କାଟିଲା? ମଝିରୁ କିଏ କାଟେ?
ସାଇଡ଼ରୁ କାଟେ, ସାଇଡ଼ରୁ କର, ସାଇଡ଼ରୁ କାଟେ।
ବାह।
ଯା।
ଦେଖ।
ହାର୍ଟର ଦି ଫାଳ କରିଦେଲା।
ନା ନା, ପୁରା ଇଏ କରିଦଉଛି।
ଫ୍ୟାନଟା ଚଲେଇଛୁ ପୂଜା। ଛାଡ଼, ସେତିକି ହେଲା, ମାମା କାଟିବ, ଛାଡ଼।
ଏ ଛୁରୀ, ଛୁରୀ, ଛୁରୀ ବାଗେଇ। ସୁଡୁଲି ଯେ ଆମର ଗୁଡ୍ ଗାର୍ଲ ହେଇଯାଉଛି, ଆମର ଏଉଣ୍ଡୁ ଉଣ୍ଡୁଛି।
ଦିଅ, ତମ ବାପାକୁ ଖୋଇଦିଅ।
ନିଜେ ଖାଇଦେଲାଣି।
ହଉ, ଖା।
ନିଜେ ଖାଉଛି।
ପାଇଁ ବି କରିଛି, ଖା।
Thank you. ନେ ପୂଜା, ନେ। କ'ଣ ଯା, ଯା।
ପୂଜା, ଆସ ଆସ।
ଏବେ ଖାଉଛି ବା, ଆଉ ମୁଁ କଣ ଖାଉଛି?
ଫଟୋ ଉଠେଇ ଦେ।
ଆସ, ସେଲ୍ଫି ନେବା, ଆସ।
ଲାଷ୍ଟରେ ଆମେ ଉଠେଇଲୁ ଫ୍ୟାମିଲି ବାଲା ପିକ୍। ଏଇଠି ମୋ ମା ବାପାଙ୍କୁ ବହୁତ ମିସ୍ କରୁଛି। ସେମାନେ ଥିଲେ ପିକ୍ଟା ଆହୁରି ବହୁତ ଭଲ ହେଇଥାନ୍ତା। ତ ଏଇଟା ହେଉଛି ମୋର ଛୋଟ ଫ୍ୟାମିଲି। ସମସ୍ତେ ଏମିତି ଆମେ ହସି ଖୁସିକି ଚାଲିଛୁ। ଭଗବାନ ଆମକୁ ଯେତିକି ବି ଦେଇଛନ୍ତି, ଆମେ ଖୁସିରେ ଅଛୁ। ଆଶା କରୁଛୁ ଫ୍ୟୁଚର୍ରେ ବି ଏମିତି ଖୁସି ଆମର ବଜାୟ ରହୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମକୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଫଟୋ ସବୁ? ଏଇ କେକ୍ଟି ମୁଁ ବହୁତ ଜଲ୍ଦିରେ ତରବରରେ ସକାଳୁ ସକାଳୁ ବନେଇ ଦେଇଥିଲି। ଯାହା ବନେଇ ନଥାନ୍ତି, ମୁଁ ଡୁଡୁ ପୁରା ମାନେ କେକ୍ କଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା।
ତ ସେ ଖାଲି ବାର ବାର କହୁଥିଲା। ତ ହଜବେଣ୍ଡଙ୍କୁ ବାହାର କେକ୍ ବିଲକୁଲ ପସନ୍ଦ ନୁହେଁ, ସେ ଆଣିଲେ ବି ଖାଇବେନି। ସେଥିପାଇଁ ମୁଁ ବାହାରୁ କେକ୍ ଆଣିବାର ପ୍ରପୋଜାଲ୍ କ୍ୟାନସଲ୍ କରିଥିଲି ଆଉ ଘରେ ବନେଇ ଦେଇଥିଲି। ଏ କେକ୍ଟି ମୁଁ କେମିତି ପ୍ରିପେୟାର କରିଛି, ଆପଣଙ୍କୁ ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। I Hope ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଛି। ଯଦି ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, ଟାଟା, ବାଏ ବାଏ।